ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କ'ଣ କହିବେ, ଆପଣ ନିଜ ବୁଥରେ ଭୋଟ ଦେଲା ପରେ ଏବେ ସବୁ ବୁଥ ବୁଲିକି ଦେଖୁଛନ୍ତି, କେମିତି ଦେଖୁଛନ୍ତି?
ହଁ, ଏଇଟା ତ ଗଣତନ୍ତ୍ରର ଗୋଟେ ମହାନ ପର୍ବ। ଏଥିରେ ସମସ୍ତେ ନିର୍ଭୟରେ ଆଉ ନିସ୍ୱାର୍ଥପର ଭାବରେ ଆସି ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଏ ମତଦାନ ନୁହେଁ, ମତ ଅଧିକାର। ଆଜି ସମସ୍ତେ ନିରପେକ୍ଷ ଭାବରେ ସାରା କେନ୍ଦ୍ରାପଡ଼ା ପାର୍ଲାମେଣ୍ଟ ସିଟ୍ରେ ଶାନ୍ତି ଶୃଙ୍ଖଳାର ସହ ତାଙ୍କର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି। ଆମେ ମଧ୍ୟ ଏଥିରେ ସାମିଲ ହେଇଛୁ। ଯେହେତୁ ଆମେ ପ୍ରାର୍ଥୀ ଅଛୁ, ମୁଁ ଜନସାଧାରଣ ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ କରିବି, ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତେ ତାଙ୍କର ମତ ଅଧିକାର ସାବ୍ୟସ୍ତ କରନ୍ତୁ। କେହି ବି ଏ ଅଧିକାରରୁ ବଞ୍ଚିତ ହୁଅନ୍ତୁ ନାହିଁ। ସମସ୍ତଙ୍କୁ ମୁଁ ନିବେଦନ କରିବି ପୁଣି ଥରେ।
କେତେ ଉତ୍ସାହିତ ଅଛନ୍ତି ଆପଣ ଏ ଭୋଟକୁ ନେଇ?
ସମସ୍ତେ କେନ୍ଦ୍ରାପଡ଼ା ପାର୍ଲାମେଣ୍ଟ ସିଟ୍ର ସମସ୍ତ ଭୋଟର ଭାଇ ଭଉଣୀମାନେ ତଥା ଆମେମାନେ ବହୁତ ଉତ୍ସାହିତ ଅଛୁ। ଯେହେତୁ ତାଙ୍କର ଜନତା ଜନାର୍ଦ୍ଦନ ତାଙ୍କର ଆଜିର ମତ ଅଧିକାର ଯେଉଁ ନିଷ୍ପତ୍ତି ନେବ, ତାକୁ ଆମେ ସମସ୍ତେ ମଥାପାତି ଗ୍ରହଣ କରିନେବୁ।
ଅତ୍ୟନ୍ତ ଖୁସି ଆପଣ ଜଣାପଡ଼ୁଛନ୍ତି।
ନିଶ୍ଚୟ, ଗୋଟେ ପର୍ବରେ ସାମିଲ ହେବା ଏଇଟା ସୌଭାଗ୍ୟ। ସେ ସୌଭାଗ୍ୟର ଅଧିକାରୀ ହେଲେ ଜଣେ ତ ନିଶ୍ଚୟ ଖୁସି ହେବ। ମୁଁ ଖୁସି।
କ'ଣ କହିବେ, ଆଜି ଯେତେବେଳେ ଆପଣ ପ୍ରଥମ ଆପଣ ଭୋଟ?
ନିବେଦନ ସମସ୍ତ ଭୋଟଦାତା ଭାଇ ଭଉଣୀମାନଙ୍କୁ, କେବଳ 47 ନମ୍ବର ବୁଥ ଜଗନ୍ନାଥ ବିଦ୍ୟାପୀଠ ନୁହେଁ ବା ଚନ୍ଦନପୁର ପଞ୍ଚାୟତ ନୁହେଁ, କେନ୍ଦ୍ରାପଡ଼ା ତଥା ରାଜ୍ୟ ଯେଉଁ ନିର୍ବାଚନ ମଣ୍ଡଳୀ ଆଜି ଭୋଟ ହେଉଛି, ସମସ୍ତ ଭାଇ ଭଉଣୀମାନଙ୍କୁ ମୋ ତରଫରୁ, ବିଜୁ ଜନତା ଦଳ ତରଫରୁ ନିବେଦନ ଯେ ସେମାନେ ଆସନ୍ତୁ, ମତଦାନ କରନ୍ତୁ ଏବଂ ଏ ଯେଉଁ ସମ୍ବିଧାନ ଅଧିକାର ଦେଇଛି ମତଦାନ କରିବାର ଅଧିକାର, ସେ ଅଧିକାର ସାବ୍ୟସ୍ତ କରନ୍ତୁ। ନମ୍ରତାର ସହିତ ନିବେଦନ କରିବି ସମସ୍ତ ଭୋଟଦାତା ଭାଇ ଭଉଣୀମାନଙ୍କୁ।
ଭୋଟରଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି?
ମୁଁ ତ ଗୋଟିଏ ନିର୍ବାଚନ ମଣ୍ଡଳୀ ସୀମିତ, ମୁଁ ତ ଅଭୂତପୂର୍ବ ଉତ୍ସାହ ଦେଖୁଛି। ସବୁଠି ଧାଡ଼ି ଦେଖୁଛି, ଧାଡ଼ି ମାନେ ଲମ୍ବା ଧାଡ଼ି। ତେଣୁ ସିଏ କ'ଣ କହୁଛି, ତାଙ୍କ ଭିତରେ ଉତ୍ସାହ ଅଛି।
ଆଜ୍ଞା, କ'ଣ କହିବେ, ଇଲେକ୍ସନ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ସରିବାକୁ ଗଲାଣି, ଆଉ ମାତ୍ର ଘଣ୍ଟାଏ ବାକି ଅଛି। ଆପଣ ସବୁ ବୁଥ ପରିଦର୍ଶନ କରୁଛନ୍ତି, ପ୍ରାର୍ଥୀ ହିସାବରେ ବୁଲୁଛନ୍ତି, କେମିତି ଦେଖୁଛନ୍ତି?
ପ୍ରାୟ ମୁଁ ଆଜି ଦିନରେ 70ଟା ବୁଥ୍ କଭର କରିଛି, ସକାଳ 7ରୁ ଏପର୍ଯ୍ୟନ୍ତ। ମ୍ୟୁନିସିପାଲିଟି ପରେ ପଞ୍ଚାୟତ ଭିତରେ ଆମେ ପଶିଲୁ ଏବଂ ଏବେ ଆସିକି ପହଞ୍ଚିଛୁ ଗଗୁଆ ଛକ ପାଖରେ। ଏଇ ଯେଉଁ ବୁଥଟି ଆମର, ତା ସାମ୍ନାରେ, ହଁ।
99 ନମ୍ବର।
99 ନମ୍ବର ବୁଥର ସାମ୍ନାରେ ଆମେ ଠିଆ ହେଇଛୁ ଆଜି। ପ୍ରାୟ ସେଠି ସରି ଆସିଲାଣି, ଆଉ ଘଣ୍ଟାକର ସମୟ ବାକି ଅଛି। ସବୁ ବୁଥରେ ବହୁତ ସୁନ୍ଦର ଭାବରେ ପୋଲିଂ ହେଲା, କିନ୍ତୁ କେତେ ଗୁଡ଼ିଏ ଜାଗାରେ, ବିଶେଷ କରି ଚାରିଗାଁ ବୁଥ୍ ଯେଉଁଟା ଥିଲା ଜୟକୃଷ୍ଣପୁର, ସେଠି ଜବରଦସ୍ତି ଗୋଟିଏ ଲୋକ, ବିନୟ ବେହେରା ତା ନାଁ, ସେ ନିଜେ 70-80ଟା ଲୋକଙ୍କୁ ଏକାଠି କରେଇକି ତାଙ୍କରଠୁ ଜବରଦସ୍ତି ଛଡ଼େଇ ନେଇକି ସେଠି ସେ ପୋଲିଂ କରାଉଥିଲା। ସେ ଗୋଟେ ଲୋକ ସେଇ ଗୋଟେ ଜାଗାରେ। ତୁରନ୍ତ ସେଠି ପୋଲିସ ପ୍ରଶାସନ ଆସିକି ହସ୍ତକ୍ଷେପ କଲା ପରେ ସେଇଟା ରହିଗଲା। ଆଉ ଦୁଇ ତିନିଟା ବୁଥରେ ଆମର EVM ମେସିନ୍ରେ ଟିକେ ମାନେ ଅସୁବିଧା ହେଇଥିଲା ସକାଳୁ ସକାଳୁ। ତାପରେ ସେମାନଙ୍କୁ ମୁଁ ଫୋନ୍ କଲା ପରେ ସେଠିକାର ଅଫିସ୍ ଯିଏ ଅଛନ୍ତି, ସେମାନେ ଆସିକି ତାକୁ ସଜାଡ଼ିଲା ପରେ ପୁଣି ଆଉଥରେ କାମ ଚାଲିଲା। ମ୍ୟୁନିସିପାଲିଟିର ଗୋଟେ ଦୁଇଟା ବୁଥରେ ମେସିନ୍ ଡିଫେକ୍ଟିଭ୍ ବାହାରିଥିଲା ଏବଂ ସବୁ ବୁଥରେ ପ୍ରାୟ ମୁଁ ଦେଖୁଛି ମାନେ କଂଗ୍ରେସ ସପକ୍ଷରେ ମ୍ୟାସିଭ୍ ମ୍ୟାଣ୍ଡେଟ୍ ଆସୁଛି। ସେଇଥିପାଇଁ ଯେଉଁ ଦଳ ଭାବୁଛି ଯେ ସିଏ ହୁଏତ ହାରିଯିବ, ସେମାନଙ୍କ ପକ୍ଷରୁ ଏଇ ପ୍ରକାର ଡିଷ୍ଟର୍ବାନ୍ସେସ୍, କେଉଁଠି ଟିକେ ମାନେ ଯେଉଁ ଲୋକ ବୁଢ଼ାବୁଢ଼ୀ ମାନେ ଭୋଟ ନ ଦେଇ ପାରୁଛନ୍ତି, ତାଙ୍କ ପାଇଁକି ଗୋଟିଏ ଲୋକ, ସିଏ ତ ସମସ୍ତଙ୍କ ପାଇଁ ଦେବାର କୌଣସି ନିୟମ ନାହିଁ। ଗୋଟେ ଲୋକ ସିଏ ଯାହାକୁ ଚାହିଁବ ସେ ଜଣ ତା ପାଇଁ ଦେବ, ତାପରେ ପୁଣି ଆଉ ଜଣେ ଆସିବା କଥା। କିନ୍ତୁ ସେ ଜଣେ କେବଳ କଣ୍ଟିନ୍ୟୁଅସଲି ଛିଡ଼ା ହେଇକି ସମସ୍ତଙ୍କ ପାଇଁ ସେ ଭୋଟିଂ କରୁଛି। ଏଇଭଳି କିଛି ଛୁଟପୁଟ ଘଟଣା ଅଛି। ତଥାପି ବି ମୋର ପୂର୍ଣ୍ଣ ବିଶ୍ୱାସ କେନ୍ଦ୍ରାପଡ଼ାବାସୀଙ୍କ ଉପରେ ଅଛି, ସେ ନିଶ୍ଚିତ ପରିବର୍ତ୍ତନ ଆଣିବେ ଏବଂ 25 ବର୍ଷ ଧରି ଯେଉଁ ଗୋଟେ ଚାଲିଥିଲା ଗୋଟେ ପ୍ରକାର ଶାସନ, ତା ଦେହରେ ପରିବର୍ତ୍ତନ ନିଶ୍ଚୟ ଆସିବ। କେନ୍ଦ୍ରାପଡ଼ା ବିକାଶର ସୂଚକାଙ୍କରେ ଯେଉଁ ସବୁଠୁ ତଳେ ଅଛି ବର୍ତ୍ତମାନ ସବୁ ଜିଲ୍ଲା ମଧ୍ୟରେ, ଆମେ ଆଗକୁ ନିଶ୍ଚିତ ଭାବେ ଯିବା।
ଏ ପରିଚୟ କହିବ?
ମୋ ନାଁ ଶ୍ରୁତି ସୁଧା ସାହୁ।
କେତେ ନମ୍ବର ବୁଥ, କେଉଁ ଗାଁ?
101 ବୁଥ, ଗାଁ ହେଉଛି ଗାଙ୍ଗପଡ଼ା।
ଆଜ୍ଞା, ଆଜି ପ୍ରଥମ ଭୋଟ ଦେଲ?
ଆଜ୍ଞା।
କେମିତି ଅନୁଭବ କରୁଛ?
ବହୁତ ଖୁସି ଲାଗୁଛି ପ୍ରଥମ ଭୋଟ ଦେଇକି।
ଏ ଭାରତ ଠିଆ ହେଲ, ଲାଇନରେ ଭୋଟ ଦେଲ, କେମିତି ଫିଲ୍ ଥିଲା?
ବହୁତ ଖୁସି ଲାଗିଲା। ଯେହେତୁ ମୁଁ ଚାହିଁବି ନୂଆ ଭୋଟ ହିସାବରେ, ନୂଆ ଭୋଟର ହିସାବରେ ଦେଶର ଉନ୍ନତି ଆଉ ପ୍ରଗତି କିପରି ହେଉ, ସେଇ ହିସାବରେ ମୁଁ ଭୋଟ ଦାନ କରିଛି। ଆଉ ମୁଁ ଚାହିଁବି ଏଇ ମହାପର୍ବରେ ସମସ୍ତେ ସାମିଲ ହେଇକି ନିଜର ମତଦାନ ଦେବେ। ଯେଉଁ ପାର୍ଟି ନିଜ ଦେଶର, ନିଜ ଗାଁର, ଆମମାନଙ୍କର ବିକାଶ ପ୍ରତି ଚିନ୍ତା କରିବେ, ସେ ପାର୍ଟିକୁ ଆମେ ଦେବା କଥା। ମୁଁ ତାଙ୍କୁ କହିବାକୁ ଚାହିଁବି ନା, ନିହାତି ଭୋଟ ହେଉଛି, ଭୋଟ ନିହାତି ଏଇଟା ସମସ୍ତଙ୍କ, ଏଇଟା ପ୍ରତ୍ୟେକ ମଣିଷ ଆମର ନିହାତି ମୌଳିକ ଅଧିକାର।
ସାମ୍ବିଧାନିକ ଅଧିକାର।
ଆମକୁ ନିହାତି ଭୋଟ ଦେବା କଥା। ଯେଉଁମାନେ ବି ଦେଉନାହାନ୍ତି, ମୁଁ ତାଙ୍କୁ କହିବାକୁ ଚାହିଁବି ନିହାତି ଭୋଟରେ ସାମିଲ ହୁଅନ୍ତୁ, ମତଦାନ ଦିଅନ୍ତୁ, ଦେଶର ପ୍ରଗତି ପ୍ରତି ଚିନ୍ତା କରନ୍ତୁ।
କେତେ ଖୁସି ଅନୁଭବ ହେଲା ପ୍ରଥମ ଥର?
ବହୁତ ଖୁସି ହେଲା। ମୁଁ ଅନେଇ ବସିଥିଲି କେବେ ଭୋଟ ଦେବି। ଆଜି ପ୍ରଥମ ଥର ଭୋଟ ଦେଇ ବହୁତ ଖୁସି ଲାଗିଲା।